ବେଳେବେଳେ କୌଣସି ବନ୍ଧୁତାରେ ବହୁତ ନିବିଡ଼ତା ଆସିଯାଏ। ଆମେ ପରସ୍ପରକୁ ପୁରା ବିଶ୍ୱାସ କରିଯାଉ, ସବୁକିଛି ନିଜର ମନ କଥା ଖୋଲି କହିଦେଉ, କିନ୍ତୁ ସେ ଧୋକା ଦିଏ। ସେତେବେଳେ ଆମେ କ'ଣ ଭାବୁ? ମୁଁ କେବେ ଜାଣିନଥିଲି ମୋର ବନ୍ଧୁ ମୋ ସହିତ ଏହିପରି ବିଶ୍ୱାସଘାତକତା କରିବ ବୋଲି। ବେଳେବେଳେ ସାଙ୍ଗ ବା ବନ୍ଧୁମାନଙ୍କର ବହୁ ସାହାଯ୍ୟର ଆବଶ୍ୟକତା ପଡ଼େ। ଆମେ ସାହାଯ୍ୟର ହାତ ବଢ଼ାଉ, ସାହାଯ୍ୟ ବି କରୁ, କିନ୍ତୁ ସେମାନେ ବି ବେଳେବେଳେ ଧୋକା ଦେଇଦିଅନ୍ତି, ଆମ ସାହାଯ୍ୟର ମୂଲ୍ୟ ରଖନ୍ତି ନାହିଁ। ଆମେ ଠିକ୍ ସେଇଆ ହିଁ ଭାବୁ ଯେ ମୁଁ କେବେ ଭାବିନଥିଲି, ବିଶ୍ୱାସ କରିନଥିଲି କି ମୋର ଏତେ ନିଜର ବନ୍ଧୁ ମୋତେ ଏହିପରି ଭାବରେ ଧୋକା ଦେବ ବୋଲି। କିନ୍ତୁ ମୁଁ ତ କହିବି, ସେମାନେ ହେଉଛନ୍ତି କଙ୍କଡ଼ା ବିଛା। ସେମାନଙ୍କୁ ଯେତେ ଆପଣ ଆଉଁସନ୍ତୁ, ଯେତେ ନିଜର କରନ୍ତୁ, ଯେତେ ଆଦର ବି କରନ୍ତୁ ନା, ସେମାନେ ନାଉଡ଼ ମାରିବା କଥା ହିଁ ମାରିବେ। ବେଳେବେଳେ କ'ଣ ହୁଏ, ଆମେ ଭଗବାନଙ୍କୁ ସାକ୍ଷୀ ରଖି ସାହାଯ୍ୟ କରୁ, ପୁଣି ଥରେ ତାଙ୍କୁ କ'ଣ କରୁ? ବିଶ୍ୱାସ କରିଯାଉ। ସେଇ ବନ୍ଧୁ ଆସି ପୁଣି ଯେତେବେଳେ କୁହନ୍ତି, ନାଇଁ ନାଇଁ, ଏମିତି ଗୋଟେ ମୋ ତରଫରୁ ଭୁଲ ହେଇଯାଇଛି, ଆଉ କେବେ ଏମିତି ଭୁଲ ହେବ ନାହିଁ, ମୋ ଉପରେ ବିଶ୍ୱାସ ରଖ। କିନ୍ତୁ ବନ୍ଧୁମାନେ, ଯେକୌଣସି ବନ୍ଧୁ ଯଦି ଥରେ ଆପଣଙ୍କ ସହିତ ବିଶ୍ୱାସଘାତକତା କରୁଛି ନା, ତାହା ଦ୍ୱିତୀୟବାର ନିଶ୍ଚୟ କରିବ। ସେ କଙ୍କଡ଼ା ବିଛା ପରି ନାଉଡ଼ ମାରିବା ତାର ସ୍ୱଭାବ ଆପଣ ଏଇଠି ଜାଣିଯିବେ, କେବେ ବି ଜୀବନରେ ବିଶ୍ୱାସ କରିବେ ନାହିଁ। ଏଇଠି ଗୋଟେ ମୋର ଷ୍ଟୋରି ମନେ ପଡ଼ୁଛି। ଥରେ ନଈ କୂଳରେ ବେଙ୍ଗଟିଏ ନଈପାରି ହେବାକୁ ଅପେକ୍ଷା କରିଛି। ସେଇଠି ଏକ କଙ୍କଡ଼ା ବିଛା ବୁଲୁଛି। ସେ ଭାବୁଛି କି ମୁଁ ତ ଏତେ ବାଟ ପହଁରି ଯାଇପାରିବି ନାହିଁ, କେମିତି ନଈପାରି ହୁଅନ୍ତି? ଯେତେବେଳେ ବେଙ୍ଗଟି ନଈକୁ ଡେଇଁବାକୁ ଆରମ୍ଭ କରିଛି ନଦୀ ପାରି ହେବ ବୋଲି, ସେଇ ସମୟରେ କଙ୍କଡ଼ା ବିଛାଟି ଯାଇ ବେଙ୍ଗକୁ କହୁଛି, ବେଙ୍ଗ ଭାଇ, ମୋତେ ଟିକେ ନଈପାରି କରେଇ ଦିଅନ୍ତୁନି? ବେଙ୍ଗ ସଙ୍ଗେ ସଙ୍ଗେ ହସି ହସି କହିଲା, ଆରେ କଙ୍କଡ଼ା ଭାଇ, ତତେ କ'ଣ ଭରସା କରାଯାଏ? ତୁ ମଝି ନଈରେ ଯଦି ନାଉଡ଼ ମାରିଦେବୁ ନା, ମୁଁ ବୁଡ଼ିଯିବି। ସେଇଠି ବେଙ୍ଗ ସେଠୁ ଯେତେବେଳେ ଏଇ କଥାଟି କହିଲା, କଙ୍କଡ଼ା ବିଛା କହିଲା, ନାଇଁ ନାଇଁ, ତୁ ଜମା ଜାଣିନୁ, ମୋର ସ୍ୱଭାବ ନାଉଡ଼ ମାରିବା ଯେ, ହେଲେ ମୁଁ କ'ଣ ମଝି ନଈରେ ତତେ ନାଉଡ଼ ମାରିବି? ତ ସାଙ୍ଗ ହେଇ ଆମେ ବୁଡ଼ିଯିବା, ମୋର କ'ଣ ମୋ ଜୀବନ ପ୍ରତି ବିପଦ ନାହିଁ? ତେଣୁ ମୋ ଉପରେ ବିଶ୍ୱାସ ରଖ, ଭରସା ରଖ, ଆମେ ସାଙ୍ଗ ହେଇ ନଈପାରି ହେଇଯିବା। ମୁଁ କେତେବେଳେ ଆଉ ନଈପାରି ହେବି, କେମିତି ନଈପାରି ହେବି କହିଲୁ? ମୋତେ ଏତିକି ଟିକେ ସାହାଯ୍ୟ କର, ମୁଁ କଥା ଦେଉଛି, ଭରସା ରଖ ମୋ ଉପରେ, ମୁଁ କେବେ ବି ତତେ ନାବୁଡ଼ ମାରିବି ନାହିଁ। ବେଙ୍ଗ ତା କଥାରେ ଭରସା କରିଗଲା। ତାକୁ ପିଠିରେ ବସେଇ ନଦୀରେ ପହଁରିବାକୁ ଲାଗିଲା। ଠିକ୍ ପହଁରି ପହଁରି ମଝି ଜାଗାରେ ହେଇଛି, ହଠାତ୍ କଙ୍କଡ଼ା ବିଛାର ତ ନାଉଡ଼ ମାରିବା ତାର ସ୍ୱଭାବ, ସେ ନାଉଡ଼ ମାରିଦେଲା। ବେଙ୍ଗଟି ବୁଲି ବୁଲି ନଈର ପାଣି ଭିତରକୁ ପଶିଗଲା। ଜୋରେ ଚିତ୍କାର କରି କହିବାକୁ ଲାଗିଲା, କଙ୍କଡ଼ା ବିଛା, ମୁଁ ତୋତେ କହିଥିଲି ନା, ତୋ ସହିତ ଯେତେ ବନ୍ଧୁତା କଲେ ବି ତୋର ସ୍ୱଭାବ ହେଉଛି ନାଉଡ଼ ମାରିବା। ତୁ ଠିକ୍ ନଈ ମଝିରେ ହିଁ ସେଇଆ କରିଦେଲୁ। ଏବେ ଦେଖ, ଦୁଇ ଜଣ ଯାକ ବୁଡ଼ିଯିବା। ସତକୁ ସତ ଦୁଇ ଜଣ ଯାକ ବୁଡ଼ିଗଲେ ମଧ୍ୟ। ପ୍ରକୃତରେ ବନ୍ଧୁମାନେ, ଯେଉଁ ବନ୍ଧୁ ବା ଯେଉଁ ସମ୍ପର୍କ ଆମକୁ ଥରେ ଧୋକା ଦେଉଛି, ଆମ ସହିତ ବିଶ୍ୱାସଘାତକତା କରୁଛି, ତେବେ ବୁଝିଯିବେ ସେ ଦ୍ୱିତୀୟବାର ବି ବିଶ୍ୱାସଘାତକତା କରିବ। ସେ ଯେତେ ଭଗବାନଙ୍କର ରାଣ ଖାଉ, ଯେତେ ବିଶ୍ୱାସଘାତକତା ପାଇଁକି ଭୁଲ ମାଗୁନା କାହିଁକି, କେବେ ଦ୍ୱିତୀୟବାର ତାକୁ ଆମେ ବିଶ୍ୱାସ କରିବା ଠିକ୍ ନୁହେଁ। ତେଣୁ ସେଇଭଳି ବନ୍ଧୁଠାରୁ ଆମେ ଦୂରେଇ ରହିବା ଦରକାର।